ଓଡିଶା ରେ ଓଡ଼ିଆ ଭାଷା କୁ ପ୍ରଥମ ପ୍ରାଧାନ୍ୟ ଦିଆଯାଉ। କନ୍ଧମାଳ ଜିଲ୍ଲା ବାଲିଗୁଡାର ଗାନ୍ଧୀ ଛକ ଠାରେ ଭାଷା ଆନ୍ଧଳୋଣ ର ଆବାହକ ଶ୍ରୀ ଅଶୋକ ପରିଡା ଙ୍କ ନେତୃତ୍ୱ ରେ ବାଲିଗୁଡ଼ା ର ଶାନ୍ତି ମୈତ୍ରୀ ଓ ବନବାସି ସେବା ସମିତି ଏବଂ କିଛି ସମାଜସେବୀ ଓ ବୁଦ୍ଧିଜୀବୀ ଫ୍ଲାଗ କାର୍ଡ ଧରି ଉପସ୍ଥିତ ଥିଲେ। ରାଜ୍ୟ ସରକାର ଓଡିଶା ରେ ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ ଭାବ ନେଉନାହାନ୍ତି, ଯାହା ଫଳରେ ପ୍ରତିଟି ସରକାରୀ କାର୍ଯ୍ୟାଳୟରେ ଇଂରାଜୀ ଭାଷା ଚାଲୁଅଛି, କିନ୍ତୁ ରାଜ୍ୟ ସଭାରେ ଓଡ଼ିଆ ଭାଷା କୁ ବାଧ୍ୟ କରିବାକୁ ଘୋଷଣା କରିଛନ୍ତି, କିନ୍ତୁ ଏହା ବାସ୍ତବରେ ଓଡ଼ିଆ ଭାଷା ଦିନକୁ ଦିନ ଲୋପ ପାଇବାରେ ଲାଗିଛି କି ସରକାରଙ୍କ ସରକାରୀ ଅଫିସରେ ଦେଖିବାକୁ ମିଳୁନାହିଁ। ଏହାକୁ ବିରୋଧ କରି ଜିଲ୍ଲା ଏବଂ ଜିଲ୍ଲା ବାହାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି କରିଛନ୍ତି। ରାଜ୍ୟ ସରକାର ଏହାକୁ କେତେ ଗୁରୁତ୍ୱ ଭାବରେ ନେଉଛନ୍ତି ଏବଂ ନିଜର ମାତୃଭାଷା ପ୍ରତି ଆନ୍ତରିକତା ଏବଂ ଭଲ ପାଇବା ଅଛି ତାହା ଦେଖିବାକୁ ମିଳିଛି। ମନୋଜ ପଣ୍ଡାଙ୍କ ରିପୋର୍ଟ, କନ୍ଧମାଳରୁ ଉତ୍କଳ ଏକ୍ସପ୍ରେସ।